କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ଏବେ ପେଟ୍ରୋଲ ଲିଟର ପିଛା 75 ଟଙ୍କାରେ ମିଳିବ। ଜାଣନ୍ତୁ ପୁରା ଖବର। ରାଜ୍ୟ ହାତରେ ପେଟ୍ରୋଲ ଜିଏସଟି। ପେଟ୍ରୋଲ ଓ ଡିଜେଲ ଜିଏସଟି ପରିସରକୁ ଆସିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସମସ୍ତ ରାଜ୍ୟ ଏ ବାବଦରେ ନିଷ୍ପତ୍ତି ଜଣାଇବା ଦରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଯଦି ପେଟ୍ରୋଲ ଓ ଡିଜେଲ ଜିଏସଟି ପରିସରକୁ ଆସିବ, ତାହେଲେ ଲିଟର ପିଛା ଦର ହାରାହାରି 20 ଟଙ୍କା କମିଯିବ। ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 75ରୁ 80 ଟଙ୍କା ମଧ୍ୟରେ ଉପଲବ୍ଧ ହେବ। ବିଭିନ୍ନ ସମୟରେ ଇନ୍ଧନକୁ ଜିଏସଟି ପରିସରଭୁକ୍ତ କରିବାକୁ ଦାବି ହୋଇଛି। ଏହାରି ଭିତରେ କେନ୍ଦ୍ର ସରକାର ରାଜ୍ୟ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। 2017ରେ ଜିଏସଟି ଲାଗୁ ହୋଇଥିଲା। ଇନ୍ଧନଜାତ ଦ୍ରବ୍ୟ କିନ୍ତୁ ଏହାର ପରିସରଭୁକ୍ତ ହୋଇନାହିଁ। ଜିଏସଟି ଲାଗୁ ହେବା ପରେ ସାଧାରଣ ଜନତା ପେଟ୍ରୋଲ ପିଛା 19 ଟଙ୍କା 71 ପଇସା ଏବଂ ଡିଜେଲ ଲିଟର ପିଛା 12 ଟଙ୍କା 83 ପଇସା ଶସ୍ତା କରିପାରିବେ। ଦେଶର ରାଜଧାନୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 94 ଟଙ୍କା 72 ପଇସା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ଯଦି ଜିଏସଟି ଅଧୀନରେ ପେଟ୍ରୋଲ ଓ ଡିଜେଲ ଅଣାଯାଏ, ତେବେ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 75 ଟଙ୍କା 1 ପଇସା ଏବଂ ଡିଜେଲ ଲିଟର ପିଛା 74 ଟଙ୍କା 79 ପଇସାକୁ ଖସିଯିବ। କିନ୍ତୁ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏ ବାବଦରେ ବ୍ୟବସ୍ଥା କରିଥିଲେ ବୋଲି ଏବେର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସ୍ପଷ୍ଟ କରିଛନ୍ତି। 2 ଦିନ ତଳେ ଜିଏସଟି ପରିଷଦ ବୈଠକ ଦିଲ୍ଲୀରେ ବସିଥିଲା, ଆଉ ସେହିଥିରେ କିଛି ଏଭଳି ନିଷ୍ପତ୍ତି ନିଆଯାଇଥିଲା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ କେମିତି ଡିଜେଲ ଆଉ ପେଟ୍ରୋଲ ଜିଏସଟି ଅନ୍ତର୍ଭୁକ୍ତ ହେଉଛି ଆଉ କେମିତି କମୁଛି ଡିଜେଲ ଓ ପେଟ୍ରୋଲର ଦର। Bureau report, B news Odisha.